ବିକାଶ ନାଥ, ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତିର ସଭ୍ୟ।
ଏକ୍ସପ୍ରେସ ଏଗୁଡ଼ିକ ସର୍ବପ୍ରଥମେ ଚାଲିବା ଦରକାର। ତେଣୁ ଆମେ ସନ୍ଦେହ ରହୁଛୁ ଯେ ପବ୍ଲିକ ପ୍ରାଇଭେଟ ସେକ୍ଟରରେ ପ୍ରକୃତ ପ୍ୟାସେଞ୍ଜର ଗାଡ଼ି ଚାଲିବ ବା ସେମାନଙ୍କର ସ୍ୱାର୍ଥ ସୁରକ୍ଷା ହେଇ କେବଳ ଗୁଡ୍ସ ଟ୍ରେନ୍ ଚାଲିବ ଏବଂ କୋଟି କୋଟି ଟଙ୍କା
ଆମେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଆମର ଦାବିକୁ ସେମାନେ ଗ୍ରହଣ କରି ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମୋଡ଼ରେ ଏ ରେଳପଥ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଆମେ ସରକାରଙ୍କୁ
ବୁମ୍ ଟିକେ ବୁଲେଇ ଦେଲେ ମୋ
ସରକାର ଏବଂ ଅନ୍ୟମାନେ ସରକାର ଲାଭବାନ ହେଲେ ଚଳିବ,
ନିବେଦନ କରୁଛୁ ଯେ ପିପିପି ମଡେଲରେ ଏ ରେଳ
ଠିକ ଅଛି ତମ ସଂସ୍ଥା ଗ୍ଲେର
ପ୍ରାଇଭେଟ ଲୋକମାନେ ହେଲେ।
ପ୍ରକଳ୍ପ ନ କରି
ନାହିଁ,
ତେଣୁ ଆଜି ଆମର ଏଇ
ସରକାର ସମ୍ପୂର୍ଣ୍ଣ
ଗ୍ଲେର ନାହିଁ ତ।
ସଂଗ୍ରାମ ଆଜି ନୁହେଁ, ଏ ଆମେ ଆଚିଭମେଣ୍ଟ କଲା ପର୍ଯ୍ୟନ୍ତ ଯେ ରେଳ ଲାଇନ ଏକ ପବ୍ଲିକ ଓରିଏଣ୍ଟେଡ ହବ ଏବଂ ମିନିମମ୍ ଏଇ ତିନୋଟି ପାସେଞ୍ଜର ଗାଡ଼ି ଚାଲିବ, ତାପରେ ଅନ୍ୟାନ୍ୟ ଗାଡ଼ି ଚାଲିବ।
ସରକାରଙ୍କ ଖର୍ଚ୍ଚରେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କ ଖର୍ଚ୍ଚରେ ତାହାକୁ ନିର୍ମାଣ କରାଯାଉ। ଏ ରେଳପଥ ନିର୍ମାଣ ହେଲା ପରେ ଯେଉଁ ଲାଭ ଆସିବ, ସେ ଲାଭଟା ଆମର ଦାବି ସରକାରଙ୍କ ରାଜସ୍ୱକୁ ଆସୁ, ସରକାରଙ୍କ ପକେଟକୁ ଆସୁ।
এই ଅବସ୍ଥାରେ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ସଂଗ୍ରାମ କରିବାକୁ ପଡ଼ିବ।
ଦ୍ୱିତୀୟ କଥା, ଯେତିକି ଟଙ୍କା ବ୍ୟୟବରାଦ ସରକାର କରିଛନ୍ତି ତାହା ରେଳପଥ ପାଇଁ କିଛି ନୁହେଁ।
ଏ ସଂଗ୍ରାମର ଅବସାନ ହେଇନି। ଆମେ we have achieved a partial ମାନେ CAPC victory, not full.
ଆମ ଦାବି, ଆସନ୍ତା ଯେଉଁ ଶୀତକାଳୀନ ଅଧିବେଶନ ବସିବ, ପାର୍ଲାମେଣ୍ଟ ଅଧିବେଶନ, ସେ ଅଧିବେଶନରେ ସର୍ବନିମ୍ନ ଯାହା ଦରକାର, ଯେତିକି ଟଙ୍କା ସାଙ୍କସନ୍ କରିଛନ୍ତି ତାର 10 ଗୁଣା କେନ୍ଦ୍ର ସରକାର ତାକୁ ବ୍ୟୟବରାଦ କରନ୍ତୁ।
ଏ ପର୍ଯ୍ୟନ୍ତ ରେଲୱେ ଲାଇନ ହବା ପାଇଁ ଯାଜପୁର ରୋଡ ଧାମରା ଏହା ସ୍ଥିରୀକୃତ ହେଇନାହିଁ। ଅତୀତରେ ଯୋଉ ଦାବି ଥିଲା ଆପଣ ଯାଜପୁର ରୋଡ ଭଦ୍ରକ, ତେଣୁ ଆଉ ସେଥିରେ ମଧ୍ୟ ଆମର ଦାବି ରହିବ ଯେ ଯଦିଓ ଭଦ୍ରକ ଧାମରା ରେଳ ଲାଇନ ହେଇଛି, ସେଠାରେ ମଧ୍ୟ ତୁରନ୍ତ ପବ୍ଲିକ ସେକ୍ଟରର ପାସେଞ୍ଜର ରେଳ ଚାଲୁ।
ତୃତୀୟ କଥା, ଏଇ ମାନେ ରେଳ ପ୍ରକଳ୍ପ ଦ୍ୱାରା ସରକାର ଯେଉଁ ଆର୍ଥିକ ମାନେ ଲାଭ କରିବାର ଉଦ୍ଦେଶ୍ୟ ରଖିଛନ୍ତି, ଯଦି କିଛି ଶିଳ୍ପ ତିଆରି କରନ୍ତି ଧାମରାରେ, ଭଦ୍ରକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ କିଛି ମାନୁଫ୍ୟାକ୍ଚରିଂ ଶିଳ୍ପ ଯଦି ତିଆରି ହୁଏ, ଯଦି ଜୋତା କାରଖାନା ତିଆରି ହୁଏ, ମୋଟରସାଇକେଲ କାରଖାନା ତିଆରି ହୁଏ, ସାଇକେଲ କାରଖାନା ତିଆରି ହୁଏ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ହଜାର ହଜାର ଯୁବକ ଯେଉଁମାନେ ବେକାର ଅଛନ୍ତି, ସେମାନେ ସେଠାରେ ନିଯୁକ୍ତି ପାଇପାରିବେ।
ତେଣୁ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ତେଣୁ ମୁଁ ଆମର ମୁଖ୍ୟ ଦାବି ହେଉଛି ପବ୍ଲିକ ସେକ୍ଟର କାର୍ଯ୍ୟକ୍ରମ। ରେଲୱେ ସରକାରଙ୍କର ତ ବହୁ ଅର୍ଥ ଅଛି, ରାଜ୍ୟ ସରକାର ଲ୍ୟାଣ୍ଡ ଏକ୍ୱିଜିସନ ଦିଅନ୍ତୁ ଏବଂ ରେଳ ଲାଇନ ନିର୍ମାଣ କେନ୍ଦ୍ର ସରକାର କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ଆଶା କରୁ ଏ ଯୁକ୍ତିଯୁକ୍ତ ଯଥାର୍ଥମୂଳକ ଦାବିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର।
ଯାଜପୁର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଯେଉଁ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍, ତାର ଡିମାଣ୍ଡ ଆମ ଯାଜପୁରବାସୀ ବହୁତ ଆଗରୁ କରିଥିଲେ।
ଆଜି ନାହାନ୍ତି ବୋଲି ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ମୋତେ କହିସାରିଛନ୍ତି ସେ ଆଜି ଆଲୋଚନା ସିଧା କରିପାରୁନାହାନ୍ତି। କହିଛନ୍ତି ସ୍ମାରକପତ୍ର ମୋ ଅଫିସରେ ଦେଇଯିବେ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୌଣସି ତା ପାଇଁ କିଛି ଦାୟିତ୍ୱ ନଥିଲା, କୌଣସି କିଛି କାମ ହେଇନଥିଲା।
10 ତାରିଖ ପରେ ସେ ସଂଗ୍ରାମ ସମିତିର ପ୍ରତିନିଧି ମଣ୍ଡଳୀକୁ ଡାକି ଆଲୋଚନା କରିବେ ପୁନର୍ବାର ଏ ଆମର ଯାଜପୁର ରୋଡ଼ ଧାମରା ରେଲୱେ ଲାଇନର ନିର୍ମାଣ ସମ୍ପର୍କରେ।
ମୁଁ ପୂର୍ବତନ ସାଂସଦ ହିସାବରେ ପାର୍ଲାମେଣ୍ଟରେ ତଥା ବିଭିନ୍ନ ଫୋରମରେ ଏ ଦାବି ମଧ୍ୟ ଉପସ୍ଥାପନ କରିଥିଲି। ଯଦି ଆମେ ଦେଖିବା, ସମସ୍ତ ବହୁତ ବୁଦ୍ଧିଜୀବୀଗଣ ନିଜ ଇଣ୍ଡିଭିଜୁଆଲ କାପାସିଟିରେ କୁହନ୍ତୁ କିମ୍ବା ବିଭିନ୍ନ ଅର୍ଗାନାଇଜେସନ୍, ଯେମିତି ଆପଣ ଦେଖିଲେ ଆଜି ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ତରଫରୁ ମଧ୍ୟ ଏହି ପ୍ରୟାସ ଜାରି ହେଇଥିଲା।
ଆଜି ଆମ ପାଇଁ ହେଉଛି ଯେତିକି ଆନନ୍ଦର ଦିନ ସେତିକି ଦୁଃଖର ଦିନ। 7-8 ବର୍ଷ ହେଲା ଧାରାବାହିକ ଭାବରେ ଆମ ସଂଗ୍ରାମ ସମିତି ଦାବି କରି ଆସୁଛି, ଆନ୍ଦୋଳନ କରି ଆସୁଛି।
ବିଭିନ୍ନ ସ୍ତରରେ ଡିମାଣ୍ଡ ରଖାଯାଇଥିଲା ଯେ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ହଉ। ଯାହା ହଉ, 2023 ମସିହାରେ ଆପଣ ଦେଖିବେ ଏଥିପାଇଁ ମାନେ ସର୍ଭେ ପାଇଁ funds allocation Government of India କରିଥିଲା।
କେନ୍ଦ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସବୁ ସମୟରେ ସବୁ ଫୋରମରେ ଦାବିପତ୍ର ଦେଇ ଚାଲିଥିଲା।
କିନ୍ତୁ ସର୍ଭେ ପରେ ଏତେ ବର୍ଷ ଆମକୁ 2 ବର୍ଷ ଆହୁରି ୱେଟ୍ କରିବାକୁ ପଡ଼ିଲା ଯେ ଆମର ପୁଣି ଥରେ ଆମେ ଦାବି ରଖିଲୁ, ବହୁତ ଥର ଯାଇ ବିଭିନ୍ନ ଫୋରମରେ ଦାବି ଉପସ୍ଥାପନ କଲୁ, ଯେଉଁଥିରେ ସେମାନେ ଏଇ 2025ରେ ରେଲୱେ ଲାଇନ୍ର ଆପ୍ରୁଭାଲ୍ କଲେ।
ଦେଶ ସ୍ୱାଧୀନତା ପୂର୍ବରୁ ଯାଜପୁର ଲୋକ ସବୁବେଳେ ଦାବି କରୁଥିଲେ ଯାଜପୁର ରୋଡ଼ ସହିତ ବିରଜା କ୍ଷେତ୍ର, ଶୈବ କ୍ଷେତ୍ର ସଂଯୋଗ କେମିତି ହୁଅନ୍ତା କି?
କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି, it will be done in PPP mode. PPP mode means public private partnership.
ଗାଁରେ ବୁଢ଼ାବୁଢ଼ୀମାନେ ବି କଥା ହୁଅନ୍ତି।
Government, ସରକାରୀ ଏବଂ ବେସରକାରୀ ସଂସ୍ଥା ତାଙ୍କର ସେୟାରିଂ ବେସିସ୍ରେ କାମ କରିବେ।
ରେଲୱେ ଲାଇନଟା ଯେଉଁଠି ଯାଜପୁର ଓଡ଼ିଶା ରାଜଧାନୀ ଥିଲା ଯାଜପୁର ସହର ଦିନେ, ତାପରେ ଜିଲ୍ଲାର ହେଡ଼କ୍ୱାର୍ଟର ମଧ୍ୟ ହେଇଯାଇଛି।
ଯଦି ଆମର ରେଲୱେର ବାବଦରେ ଓଡ଼ିଶାରୁ ସମସ୍ତ revenue collection Government of India ନେଉଛି, ତାହେଲେ ତାର ନୈତିକ ଦାୟିତ୍ୱ ରହିବା କଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ଯେକୌଣସି ପ୍ରକଳ୍ପ, ରେଲୱେର ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବଜେଟ୍ରୁ ହେବା କଥା ଆଣ୍ଡ 100% ହେବା କଥା, ତାହେଲେ ଜନସାଧାରଣଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ।
ଯାଜପୁର ରୋଡ଼ ସହିତ railway ସଂଯୋଗୀକରଣ ହୁଅନ୍ତା କି ବିରଜା କ୍ଷେତ୍ରକୁ? ଗାଁ ଗଣ୍ଡାରେ ବୁଢ଼ାବୁଢ଼ୀମାନେ ସବୁ କଥାବାର୍ତ୍ତା ହୁଅନ୍ତି। ରେଲୱେ ଲାଇନଟା ଆମ ଆଡ଼କୁ ଆସିପାରିଲା ନାହିଁ, ବ୍ରିଟିଶ ସରକାର କଲା ନାହିଁ, ସ୍ୱାଧୀନ ହେଲା ବେଳେ ବି ସରକାର କଲେ ନାହିଁ। ଗୋଟେ ଭାରି ସେନ୍ସିଟିଭ ଭାବପ୍ରବଣ ଇସ୍ୟୁ ହେଇଥାଏ।
କିନ୍ତୁ ଯଦି ଆମେ ପିପିପି ମୋଡ଼ରେ କରୁଛୁ, that means we are giving importance to the private organization.
ଯାଜପୁରରେ ଆମେ ଯେତେବେଳେ ପାଠ ପଢ଼ିଲା ବେଳେ ଆପଣ ସମସ୍ତେ କଥା ମୁଁ କହିବି, ଆଜି ସଂଗ୍ରାମ ସମିତି ଗଢ଼ାଯାଇଛି, ଯାହାର ନେତୃତ୍ୱ ଆମର ସନ୍ତୋଷ ବାବୁ ଯେଉଁମାନେ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ଆମେ ତାଙ୍କର ଲାଭକୁ ସୁରକ୍ଷିତ କରୁଛୁ, ପ୍ରାଇଭେଟ୍ ଅର୍ଗାନାଇଜେସନର ଲାଭ ସୁରକ୍ଷିତ କରୁଛୁ, ରାଦର ଦ୍ୟାନ୍ ଆମେ ଜନସାଧାରଣଙ୍କ ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ନ ଦେଇ ତାଙ୍କ ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦେଉଛୁ।
ସେ ଆନ୍ତରିକତା ସହିତ ଉଦ୍ୟମ କରି ଆମ ସମସ୍ତଙ୍କୁ ଏକାଠି କରିବା ଦିଗରେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ସହଯୋଗ କରିଛନ୍ତି।
ପ୍ରାଇଭେଟ୍ ଅର୍ଗାନାଇଜେସନର ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଆମ ବିଜେପି ଗଭର୍ଣ୍ଣମେଣ୍ଟ ଏଇଟା ଦେଉଛି। ତେଣୁ ଆମ ସମସ୍ତଙ୍କ ଦାବି ରହୁଛି ଯେ ସେଥିପାଇଁ ଆମେ ଗଣଧାରଣା ମଧ୍ୟ କରୁଛୁ ଯେ ଆମେ ଚାହୁଁଛୁ ଯେ ଯେହେତୁ revenue collection Government of India କରୁଛି, 100% ଏଇର expenditure 100% Government of India କରୁ ଏବଂ 2026 ଯେତେବେଳେ ବଜେଟ୍ ଆଲୋକେସନ୍ ହେବ, ରେଲୱେ ଆମର ଯାଜପୁର ପାଇଁ ମଧ୍ୟ, ଯାଜପୁରର ଯେଉଁ ଯାଜପୁର road ଧାମରା railway construction, railway line construction ପାଇଁ ମଧ୍ୟ ଫଣ୍ଡସ୍ ଆଲୋକେସନ୍ କରନ୍ତୁ ଏବଂ ସାଇମଲ୍ଟେନିୟସଲି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣଙ୍କ ଅବଦାନ ଏଠି ଆମର ରହିବା ଦରକାର।
ଦୀର୍ଘ ଦିନର ଦାବି ଫଳରେ, ଜନଚର୍ଚ୍ଚିତ ଦାବି ଫଳରେ, ସମ୍ବାଦପତ୍ର ପ୍ରକାଶ ହେଲା ଫଳରେ, କେନ୍ଦ୍ର ସରକାରଙ୍କ ପାଖରେ ନିଶ୍ଚୟ ଦାବି ଉପସ୍ଥାପନ ହେଲା ପରେ କେନ୍ଦ୍ର ସରକାର ବାଧ୍ୟ ହେଲା ରାଜି ହେବା ପାଇଁ ଯେ ଏହାକୁ ଆମେ ରେଲୱେ ଲାଇନ୍ କରିବା ଉଚିତ। ଯେଉଁଥିପାଇଁ ନଭେମ୍ବର 20 ତାରିଖ ରେଲୱେ ବୋର୍ଡ ଡିପିଆର୍ ତିଆରି ହେଇଥିଲା, ସର୍ଭେ ହେଇଥିଲା, ତାକୁ ମଞ୍ଜୁର କରିଛନ୍ତି।
ରାଜ୍ୟ ସରକାର କ'ଣ ଅବଦାନ ରହିବ ଏଥିପାଇଁ, ସେଇଟା ରାଜ୍ୟ ସରକାର ସ୍ପଷ୍ଟୀକରଣ କରନ୍ତୁ।
ଶର୍ମିଷ୍ଠା ସେଠୀ ଚାଲିଗଲେଣି, ଆମର ପୂର୍ବତନ ସାଂସଦ। ମୁଁ କହିଦିଏ, ସାଂସଦ ପରେ ସଂସଦ ଯାଇଥିଲେ, କିନ୍ତୁ ଶର୍ମିଷ୍ଠା ସେଠୀ ପ୍ରଥମେ ଆମର ପ୍ରଧାନ ନିର୍ବାଚିତ ହେଲା ପରେ ଲୋକସଭାକୁ।
ଆମେ ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ମଧ୍ୟ ଆମର ସମିତି ତରଫରୁ, ସଂଗ୍ରାମ ସମିତି ତରଫରୁ ଗୋଟେ ସ୍ମାରକପତ୍ର ଦିଆଯିବ। ଆଉ
ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତିର ଆବାହକ।
ଅର୍ଗାନାଇଜେସନକୁ ଇନଭଲ୍ଭ କ'ଣ ପାଇଁ କରୁଛନ୍ତି? କାରଣ ତାଙ୍କର ଏଇ ଯୋଉ ଲାଭ ପ୍ରାଇଭେଟ ଅର୍ଗାନାଇଜେସନ ଦେବାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲାଭ କ'ଣ,
ଆଜି ଯୋଉ ରାଲିକି ଆସିଛନ୍ତି, ଧାରଣା ଦେଇଛନ୍ତି, ତାର ମୁଖ୍ୟ ଆଭିମୁଖ୍ୟ କଣ?
ମୁଖ୍ୟ ଆଭିମୁଖ୍ୟ ହେଉଛି, ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ପାଇଁ ଆମେ 2016ରୁ ସଂଗ୍ରାମ କରି ଆସିଛୁ।
କାହିଁକି ଦବା ଦରକାର? ତାଙ୍କର କ'ଣ ଏଇ ଜନସାଧାରଣଙ୍କ ସ୍ୱାର୍ଥ ଅପେକ୍ଷା ପ୍ରାଇଭେଟ ଅର୍ଗାନାଇଜେସନ କେମିତି ଲାଭ ପାଇବେ ସେଇଟା କ'ଣ ସେମାନଙ୍କ ଗୁରୁତ୍ୱ ବେଶୀ କାହିଁ ଦଉଛନ୍ତି?
ଆମରି ସଂଗ୍ରାମ ଫଳରେ ଏହି ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ସର୍ଭେକୁ ମଞ୍ଜୁର କରାଯାଇଥିଲା 2023ରେ।
ସେଇଟା ଆମେମାନେ ସେଇଟା କ୍ୱେଶ୍ଚିନ୍ କରୁଛୁ। ଦ୍ୱିତୀୟ କଥା ହଉଛି, ଆମର ଯଦି ବା ଏଇଟା ଆପ୍ରୁଭାଲ ହେଇଗଲା, ତା ପାଇଁ ଫଣ୍ଡସ୍ ଆଲୋକେସନ କେବେ କରିବେ ସେଇଟା ମଧ୍ୟ ଆମେ ବୁଝିବା କଥା।
ତାପରେ ଡିପିଆର୍ କରାଯାଇଥିଲା। ଏବେ ରେଳବାଇ ବୋର୍ଡ଼ ଆକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ଆକୁ ପିପିପି ମୋଡ଼ରେ ସରକାରୀ ବେସରକାରୀ ଭାଗିଦାରୀ ବ୍ୟବସ୍ଥାରେ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା କରିଛନ୍ତି।
ତେଣୁ ଆମର ଦ୍ୱିତୀୟ ଦାବି ଯେ 2026 ଯୋଉ ବଜେଟ ଆମର ଚାଲିବ, ସେଥିରେ ଫଣ୍ଡ ଆଲୋକେସନ ଏଇ ପ୍ରକଳ୍ପ ଯାଜପୁର ରୋଡରୁ ଧାମରା ପର୍ଯ୍ୟନ୍ତ ରେଲୱେ ଲାଇନ କନଷ୍ଟ୍ରକ୍ସନର ଏଇ ଯୋଉ ପ୍ରକଳ୍ପ, ତା ପାଇଁ ସେମାନେ ବ୍ୟୟବରାଦ କରିବେ, ଫଣ୍ଡ ଆଲୋକେସନ କରିବେ।
ତାକୁ ଆମେ ବିରୋଧ କରୁଛୁ। ଆମର ଦାବି ହେଉଛି, ଏହି ପ୍ରକଳ୍ପକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଭାଗିଦାରୀ ବ୍ୟବସ୍ଥାରେ କାର୍ଯ୍ୟକାରୀ କରାଯାଉ, କାରଣ କର୍ପୋରେଟ୍ ମାନେ ଏଥିରେ ସମ୍ପୃକ୍ତ ରହିଲେ
ସେଇଟା ବି ତୃତୀୟ ରାଜ୍ୟ ସରକାର ସେ ବିକାଶରେ ଯେତିକି
କେନ୍ଦ୍ର ସରକାରର ଅବଦାନ ରହିବା କଥା, ରାଜ୍ୟ ସରକାରଙ୍କର ମଧ୍ୟ ସେତିକି ଅବଦାନ ରହିବା କଥା।
ଜନସାଧାରଣଙ୍କର ସ୍ୱାର୍ଥ ଅଗ୍ରାଧିକାର ପାଇବ ନାହିଁ, କମ୍ପାନୀର ଲାଭ ଏଠି ଅଗ୍ରାଧିକାର ପାଇବ। ଏବଂ ଯେଉଁ ପ୍ରକଳ୍ପ ଶତକଡ଼ା 24 ଭାଗରୁ ଅଧିକ ଲାଭର ଗ୍ୟାରେଣ୍ଟି ଅଛି ବୋଲି ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ରେ ଉଲ୍ଲେଖ କରାଯାଇଛି, ସେହିପରି ଏକ ପ୍ରକଳ୍ପକୁ ପ୍ରାଇଭେଟ୍ ସେକ୍ଟର ହାତରେ, ଘରୋଇ ଉଦ୍ୟୋଗ ହାତରେ ଛାଡ଼ିଦେବା ନିର୍ବୋଧତା ବ୍ୟତୀତ ଅନ୍ୟ କିଛି ନୁହଁ।
ବୋଥ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ବିଜେପିର ରୁଲ୍ ଚାଲିଛି। ତେଣୁ ରାଜ୍ୟ ସରକାର ଏଠି ସ୍ପଷ୍ଟୀକରଣ କରନ୍ତୁ, ଯାଜପୁରର ଏଇ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ, ଯାଜପୁର ରୋଡରୁ ଧାମରା ପର୍ଯ୍ୟନ୍ତ ଯୋଉ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ ହବ, ସେଥିରେ ସେମାନଙ୍କର ଅବଦାନ କ'ଣ ରହିବ?
ତେଣୁ ଆମେ ଆଶା କରୁଛୁ, ଦାବି କରୁଛୁ, କେନ୍ଦ୍ର ସରକାର, ରେଳବାଇ ବୋର୍ଡ଼ ସେମାନେ ତାଙ୍କର ଏଇ ଯେଉଁ ଲକ୍ଷ୍ୟ ସେମାନେ ଧାର୍ଯ୍ୟ କରିଛନ୍ତି ସେଥିରୁ ନିବୃତ୍ତ ରହିବେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଭାଗିଦାରୀ ବ୍ୟବସ୍ଥାରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବ।
କାହିଁ ଲ୍ୟାଣ୍ଡ ଆଲୋକେସନ ଏଇଟା ତ ନର୍ମାଲ କଥା, ଏଇଟା କରିବେ। ତାକୁ ଛାଡ଼ି ଆମ ଜନସାଧାରଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ରେଭିନ୍ୟୁ କଲେକ୍ସନ ଅଲରେଡି ରେଲୱେ ବାବଦରେ।